ଆପଣ ସମସ୍ତେ କୁଆଡ଼େ ଆଇଛନ୍ତି? ଭିଡ଼ିଓ ଦେଖିବାକୁ ଆଇଛନ୍ତି ତ? ପାର୍ଟ 1 ଦେଖନ୍ତୁ ଆଉ ପାର୍ଟ 2 ଦେଖନ୍ତୁ। ଚ୍ୟାନେଲକୁ ଭଲ ଭାବେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ସେଦିନ ଶୂନ୍ୟବାଣୀ ହେଇଥିଲା, ଉଡ଼ନ୍ତା ବ୍ୟାଗରୁ ଉଡ଼ନ୍ତା ପିଠା ଆସିଥାନ୍ତା। ଦି ଜଣ ଯାକ ବହୁ କର୍ମକୁଡ଼ିଆ ଥିଲେ। ଦିନେ ଭୋକ ବିକଳରେ ଯାହା ପାଇଲେ ଖାଇଲେ। ଆଉ ଛେଳି ମଣ୍ଡି।
କଣ ଖାଇଲେ?
ଭାଇ, କି ଭୋକ ଲାଗିଲି ଭାଇ, କ'ଣ ଆଣିଛ ଖାଇବାକୁ? ମୋ ପେଟ ବାହାରି ଭୋକ ହେଲି।
ହୁ ହା, ମୁଁ ଯାଉଛି ର। ହୁ ହୁ ହୁ, ତୁ ମୁଁ ଯାଉଛି ଖାଇବା ସନ୍ଧାନରେ। ତୁ ମୁଁ ଆଇଲେ ତୁ ପାଣି ପିଇକି ବଇଥା, ଆସିଲେ ଖାଇବା। ହୁ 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 ହୁ। ହେ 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 ଭଗବାନ, ମୋତେ ଦି ଖଣ୍ଡ ଆରସା ପିଠା ଦିଅନ୍ତୁନି, ତା ସହିତ ଗୋଟେ ଟିକେ ମହୁଲି। ହଁ ହଁ, କି ମଜା ଲାଗିବ। ହୁ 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 ହୁ, ମହୁଲିରେ କି ମଜା ଲାଗିବ।
ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର ମା ବୁଢ଼ୀ। ଏ ପାଟିକୁ ମିଠା, ହାତକୁ ଅଠା, ବଇନା ଦବାକୁ କରିବ ଚିଠା। ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ। ଆସିଗଲା ଆସିଗଲା ଏ ସୁନୁ ସୁନୁ।
ଉ ଉ ଉ ଉ, ଆରସା, ଆରସା ମହୁଲି। ଉ
ଦେଖିବା ସୁକୁଟା କ'ଣ ଆଣିଛି, ଦେଖିବା ଟିକେ। ଆରେସା ଆଣିଛି, ମହୁଲି ଆଣିଛି, ଭାଇ କେତେ କ'ଣ ନେଇକି ଆଇଛି। ଏ ପ୍ରଭୁ, ଆଜି ତ ମଜା ଉଠିଗଲା। ଆଉ ଆଜି ତ ଗୋଟେ ଖାଇଦେବା ଭଲ କି ତାର ଆସିଲା ବେଳକୁ।
ଟୋକା ଖାଇ ଦେଇଛି ବୋଧେ। ଆଉ ଯାଉଛି, ଯିବି ନା ଚିକେନ ବିରିୟାନୀକୁ ଟିକେ ଶୁଖୁଆ ଶୁଖୁଆ ଟିକେ ମଗେଇ ଖାଇବି। ଆଜି ବିରିୟାନୀ ଶୁଖୁଆ ମଗେଇଥିଲି, ଦେଖିବା କ'ଣ ମିଳିଛି। ବିରିୟାନୀ ଶୁଖୁଆ। ଲୁ, ମୋ ବାଳ ଭଳିଆ, ଉଫ୍, ବାଳ ଭଳିଆ ଫୁଟେଇଥିଲା ଲୁ। ଉଫ୍ ମାଟ, ଉଫ୍ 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 ଉଫ୍, କି ଶାନ୍ତି। ମୁଁ ମାଡ଼ ଖାଇଛି ମାନେ ମୁଁ ସେ ବଡ଼ ଟୋକାକୁ ମାଡ଼ ଖୁଆଇବି। ଆଜି ଆସୁ ସେ ବଡ଼ ଟୋକା, କୁନ୍ଦଣ ଖାଇବ, ଭଲ କି କୁନ୍ଦଣ ଖାଇବ। ଯାଉଛି।
ସୁକୁଟା କ'ଣ ଆଣିବ ବୋଲି କହିଥିଲା, ଦେଖିଦେବା।
ଉଲ୍ଲା ଗୁଡ଼ାକରେ ସିଏ ବ୍ୟାଗ ବାରି ପଛଟା ପକେଇ ଦେଇକି ଯାଇଛନ୍ତି।
ଆରେ ବ୍ୟାଗ ମୁଁ ଆଣିଛି, ମୁଁ ସିଲ୍ ଖୋଲିବି।
ମୁଁ ସିଲ୍ ଖୋଲିବି, ମୁଁ ସିଲ୍ ଖୋଲିବି, ମୁଁ ସିଲ୍ ଖୋଲିବି।
ନା ନା, ମୁଁ ସିଲ୍ ଖୋଲିବି। ମୁଁ ସିଲ୍ ଖୋଲିବି।
ଆଚ୍ଛା କହିଲୁ, ତୁ ସେ କାହାଣୀରୁ କ'ଣ ଶିଖିବାକୁ ପାଇଲୁ?
ସୁନା ଯେଉଁ ବ୍ୟାଗ୍ ମଗେଇଲା, 2ରୁ 3 ଥର ମଗେଇଲା ଚଳିବ, କିନ୍ତୁ ଏତେ ବା ମଗେଇବା ଠିକ୍ ନୁହଁ। ଯେଉଁ 2 ଥର ସବୁ ମଗେଇଲା ଆରେସା, ବିରିୟାନୀ, ମହୁଲି, ଶୁଖୁଆ, ୟାକୁ ନ ମଗେଇକି ମୋ ଜାଣିବାରେ ଯଦି 4ଟାରୁ 5ଟା ଯଦି ନେକଲେସ୍ ସୁନାର ମଗେଇ ଦେଇଥାନ୍ତା, ଦୁବାଇ କି ହଂକଂରେ ସେଟେଲ୍ ହେଇଯାଇଥାନ୍ତେ। ଇଏ ଯାତ୍ରା କ'ଣ?
ତୁ ଭୁଲ ଉତ୍ତର ଦେଲୁ। ପିଲା ଅଧିକ ଚାଲାକି ହେଲେ ଘୁଅ ଖାଇବାକୁ ପଡ଼ିଥାଏ। କହିଲୁ, ମୁଁ ଚାଲିଲି।
ର ବ ଶଳା ଜଙ୍ଗଲ ଯାକ ବୁଲଉ ତୋତେ ଘିରି ଘିରି କରି କୁଇଣ୍ଟାଲ ଖଣ୍ଡେ ଓଜନ ହବୁ। ଏନେ ତୁ ରାସ୍ତା କନୁ ପଳେଇବୁ ବ ଚୁପକିନି। ଆବେ ରହ ବେ, ତୁ ପଳେଇଲୁ, ଏନେ ତୁ ବାଟ କହିଲୁ ରହ।
ହା ହା ହା, ତୁ କହିଲୁ, ମୁଁ ଚାଲିଲି। ଏବେ ଆଉ କିଛି କହନା, ଏଥର ତୁ ବାଳ ଖା। ହା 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 ହା।
ଆଜ୍ଞା ଦେଖନ୍ତୁ, ମୋତେ ଅଧା ଜଙ୍ଗଲରେ ଛାଡ଼ିକି ପଳେଇଲା, କିନ୍ତୁ କୋଉଠି ମୁଁ କୁଆଡ଼େ ଯିବି ଜାଣିପାରୁନି। କିନ୍ତୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ବାଗେଇକି।
ଭଲ କି ଲାଇକ୍।